ଜଷ୍ଟ ମୁଁ ଆସିକି ଚେକ୍ କରୁଛି, ଶୋଇକି ଉଠିକିନି ବଦମାସ ଦେଖନ୍ତୁ, ସେ ଉଠିକି ଖେଳୁଛି ତାର। ସେ ଉଠିକି ଆକ୍ଚୁଆଲି ଖୋଜୁଥିଲା ମାମା ପାପା କାହିଁ ବୋଲି। ଯେମିତି ମୁଁ ଦେଖିଲା ବେଳକୁ ହସି ଦଉଛି, ନାଇଁ ହସି ଦଉଛ, ହସି ଦଉଛ ଛନି। ଆଣ୍ଡ ଦେଖନ୍ତୁ କାଲି ଇଏ କ'ଣ କରୁଛି, ଖେଳୁ ଖେଳୁ ନା ଆଖି ଗୋଟେ ବାହାରି ଦେଇଥିଲା ହାତୀର। ତ ଆମେ କ'ଣ କଲୁ ନା, ସେଫ୍ଟି ପାଇଁ ଆଉ ଗୋଟେ ଆଖି ବି ତାର ବାହାରି ଦେଇଛୁ ଏଇଥିରେ। କ'ଣ ପାଇଁ କି ନା ସେ କାଳେ ପାଟିରେ ଦେଇଦେବ ନା। ତ ଯଦି ବି ଆପଣ ଏମିତି ସଫ୍ଟ ଟୟ ଯଦି ନେଇକି ଆସିଛନ୍ତି ନା, ତାହେଲେ ଆପଣ ନିଶ୍ଚିତ ଭାବରେ ଚେକ୍ କରନ୍ତୁ ଯେ ତାର ଆଇଜ୍ ଗୁଡ଼ାକ ପ୍ରପରଲି ଷ୍ଟିକ୍ ହେଇକି ଅଛି ୟା ଫିର୍ ପ୍ରପରଲି ଷ୍ଟିଚ୍ ହେଇକି ଅଛି କି ନାହିଁ। Because ଛୁଆ ଲୋକ ନା ସେମାନେ, ଆପଣ ତ ନିଜ କାମରେ ବ୍ୟସ୍ତ ଯଦି ରହିଲେ, ସେ ଯଦି ଖେଳୁ ଖେଳୁ ଯଦି ପାଟି ଦେଇଦେଲେ, ତାହେଲେ ତାକୁ ବି ପ୍ରୋବ୍ଲେମ୍, ଆପଣମାନଙ୍କୁ ବି ପ୍ରୋବ୍ଲେମ୍ ହେବ। ତ ସେଇ ଅନୁସାରେ ଟିକେ ସଫ୍ଟ ଟଏଜ୍ ନେଲା ବେଳକୁ ନା ଟିକେ ଧ୍ୟାନ ସେ, ନହେଲେ ଏଇ ଛୁଆମାନେ ଯୋଉ ବଦମାସି ହଉଛନ୍ତି ନା ଆଜିକାଲି ନା, बहुत बदमाश होते हो आप लोग ना। हाँ, बहुत बदमाशी करते हो। ଓ ଦେଖନ୍ତୁ, ସେ କଥା ହଉଛି, ଝଗଡ଼ା କରୁଛି ମୋ ସାଙ୍ଗେ। गुस्सा करते हो, खाली खाली गुस्सा करते हो आप। ସୋ ଏଇଠି ମୋ ବେଡସିଟ୍ ବଗେରା ବି ମୁଁ ସବୁ ଯେମିତି କହିଲି କାଢ଼ି ନେଇଛି ସବୁ କିଛି। ଆଣ୍ଡ ଚାଲନ୍ତୁ ଏବେ ଲଞ୍ଚ ପ୍ରିପେୟାର କରିବା। ଆଉ ଆଚ୍ଛା, ମମ୍ମା, मम्मा's ବୟ ना आप, मम्मा's ବୟ। ସୋ ଇଏ ତ ଶୋଇକି ଉଠିଲା ଏବେ। ଏଇ ଦୁଷ୍ଟର ଟିକେ ଏବେ ମସାଜ କରିବୁ ଆଣ୍ଡ ଆଜି ଟିକେ ସ୍ପଞ୍ଜ ବାଥ ଦେବୁ, କାହିଁକି ୟାକୁ ଟିକେ ଥଣ୍ଡା ହେଇଯାଇଛି। ତ ଆଜି ଟିକେ ସ୍ପଞ୍ଜ ବାଥ ୟାକୁ କରିବାକୁ ପଡ଼ିବ।
ଏଇ ଏଇ ଏଇ।
ସେ ମୋବାଇଲ ନେଇକି କଥା ହବ, ବୁଝିଲେ?
ବଦମାସ।
ଆଣ୍ଡ ଆଜି ତ ବିରିୟାନି ହବ ଯେହେତୁ ମୁଁ କହୁଥିଲି, ଏଇ ଦେଖ ଆମର ଆସିଯାଇଛି ସବୁ ପନିର ପାଇଁ, ପନିର ଆସିଛି, ଏଇଟା ଧନିଆ ପୁଦିନା ଆସିଛି, ଆଉ ଗରମ ମସଲା ତ ସବୁ କିଛି ଅଛି। ଏଇଠି ମୋ କ୍ଷୀରଟା ଗରମ କରିଦେଇଛି। ଆଣ୍ଡ କ୍ଷୀରରେ ମୁଁ ତ ଟିକେ କେଶର ପକେଇକି ପିଏ। ଆଣ୍ଡ ଏଇଠି ସେଥିପାଇଁ ମୁଁ ମିଲ୍କରେ ଏଇଠି କେଶରଟା ପକେଇକି ରଖିଛି। ଏଇଟା ଟିକେ କଲର୍ ହେଲେ ପୁଣି ମୁଁ ଏଇଠି ଦେଇକି ପୁଣି ଏଇଟା ପିଇବି। ଆଣ୍ଡ ଏଇଟା ମୋର ବସିଛି କ୍ଷୀର। ଆଣ୍ଡ ଏଇଟା ଛୁଆର ତେଲ ଗରମ, ମୁଁ ତାକୁ ସୋରିଷ ତେଲରେ ହିଁ ମାଲିସ କରେ। ତ ଏଇଟା ହେଉଛି ତାର ସୋରିଷ ତେଲ ଗରମ ହେଉଛି। ଆଣ୍ଡ ସବୁ ନାସ୍ତା ଆସ୍ତା ସବୁ ରାପର ଗୁଡ଼ାକ ପଡ଼ିଛି, ଫିଙ୍ଗା ହେଇନି କିଛି ବି। ଆଉ ଏଇଟା ତମର ବାଲକୋନି, ଏଇଥିରେ ତ ସବୁ ଏବେ ଏଇଗୁଡ଼ାକ ଶୁଖୁଛି। ଏଗୁଡ଼ାକ ଶୁଖି ସାରିଲା ପରେ ପୁଣି ମୁଁ ବେଡ଼ସିଟ୍କୁ ଦେବି, କାହିଁକିନା ଛାତ ଉପରେ ତ ମୁଁ ଶୁଖାଏନି ଯାଇକି, ମୁଁ ବାଲକୋନି ସବୁ କିଛି ଶୁଖେଇଦିଏ। ଆଣ୍ଡ ୟାକୁ ବାଲକୋନି ବହୁତ ପସନ୍ଦ। ଏବେ ୟାକୁ ଟିକେ ବୁଲେଇକି ଏବେ ତା ଟିକେ ମାଲିସ କରିବୁ।
ତ ଏବେ ମୁଁ ମୋ ବିରିୟାନି ବନାଉଛି ଲଞ୍ଚ ପାଇଁ। ତା ପାଇଁ ମୋତେ ଦରକାର ଏଇ ଯେଉଁ ପନିର, କଟା ହେଇଥିବା ପିଆଜ ଦରକାର। ଏଇଟା ମୁଁ ରାଇସ୍କୁ ସୋକ୍ କରିକି ରଖିଦେଇଛି। ଏଠି ଅଛି ପୁଦିନା ପତ୍ର, ଲଙ୍କା, ରସୁଣ, ଅଦା, ଏଠି ଧନିଆ ପତ୍ର। ଏଠି ସବୁ ଆକ୍ଚୁଆଲି ଗ୍ରାଇଣ୍ଡ ହେବ। ଏଇଟା ମୋର ଗୋଟେ ଗ୍ରୀନ୍ କଲର୍ ଯେଉଁ ପେଷ୍ଟ, ଯେଉଁ ଏମାନଙ୍କର ସ୍ପେଶାଲ୍ ଯେଉଁଟା ଥାଏ ନା ଗ୍ରୀନ୍ କଲର୍ ପେଷ୍ଟ, ଏଇଟା ସେଇ ପେଷ୍ଟ ହେବ। ଆଣ୍ଡ ତା ପାଇଁ ମୋତେ ଗୋଟା ମସଲା ଦରକାର, ତେଜପତ୍ର, ଡାଲଚିନି, ଏଇଟା ହେଉଛି ଆମର କଳା ଯେଉଁ ବ୍ଲାକ୍ ପେପର୍, ଇଲାଇଚି, ଆଉ ଏଇଟା ଗୋଟେ ମୁଁ ନେଇଛି କ୍ଲୋଭ୍, ଆଉ ଏଇଟା ଗୋଟେ ଷ୍ଟାର୍ ଆନିସ୍ ନେଇଛି। ଏତିକି ଗୋଟା ମସଲା ମୋତେ ଦରକାର, ପ୍ଲସ୍ ଏତିକି। ଏବେ ଆମେ ବନେଇବା ଜଲ୍ଦି ସେ କୁକର୍ରେ ବନିଯିବ ଆମର ପନିର ବିରିୟାନି। ମୁଁ ଏଠି ତେଲ ଦେଇଦେଇଛି। ଏଇଟା ଟିକେ ମୁଁ ଦେଇଦେବି ଯେଉଁ ଆମର ଘିଅ, ନନ୍ଦିନୀ ଘିଅ ମୁଁ ଏଠି ୟୁଜ୍ କରୁଛି। ଆଣ୍ଡ ତାପରେ ଯେତିକି ବି ମୋର ଯେଉଁ ଗରମ ମସଲା ଅଛି ନା, ଏଗୁଡ଼ାକ ଏଥିରେ ମୁଁ ଫ୍ରାଏ କରିବା ପାଇଁ ଦେଇଦେବି। ଏବେ ଆମର ଗରମ ମସଲାଟା ହେଇଗଲାଣି। ଏବେ ଯେଉଁ ଆମେ କଟା ହେଇକି ପିଆଜ ରଖିଛୁ, ଏବେ ସେଇଟା ଆମେ ଏଇଠି ଦେବା। ପେଷ୍ଟ ଆମେ ବନେଇଥିଲୁ ନା, ଯେଉଁଟା ପୁଦିନା ପତ୍ର, ଧନିଆ ପତ୍ର ଥିଲା, ସେ ପେଷ୍ଟଟା ଏବେ ଏଇଥିରେ ଆମେ ପକେଇବୁ, କାହିଁକିନା ଆମର ପିଆଜ ବି ଅଲମୋଷ୍ଟ ହେଇଗଲାଣି।
ହେଇଗଲାଣି ମୋର ମସଲାଟା। ଏବେ ସବୁ ଗୁଣ୍ଡ ମସଲା ଦେଇଦେବା, ଯେମିତି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଉ ଲୁଣ। ଏତିକି ବାସ୍ ପଡ଼ିବ, ଆଉ ଏଥିରେ କିଛି ଏକ୍ସଟ୍ରା ପଡ଼ିବନି।
ଆମର କଷା ହେଇଗଲାଣି। ଏବେ ଏଇ ଯେଉଁ ଆମେ ପନିର ଗୁଡ଼ାକ ଯେଉଁ କ୍ୟୁବ୍ସ ବି ରଖିଛେ, ଏବେ ତାକୁ ଦେଇକି ଟିକେ ହାଲକା ଫ୍ରାଏ କରିଦେବା।
ହେଇଗଲାଣି। ଏବେ ପନିର ଗୁଡ଼ାକ ଆମେ ଏଇଠି ଦେଇଦେବା। ତାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା।
ଯେଉଁ ଅଛି ଏକ ଗିନା ଚାଉଳ ନେଇଥିଲି, ତ ତା ପାଇଁ ମୁଁ 2 ଗିନା ପାଣି ନେଉଛି ଏଇଥିରେ। ଆଣ୍ଡ ପାଣି ଏବେ ସେଥିରେ ଦେଇଦେବା, ଫୁଟିବାକୁ ଦେବା। ତାପରେ ଯେଉଁ ଚାଉଳଟା ଆମେ ରଖିଥିଲେ, ସେଇଟା ଆମେ ଦେଇଦେବା।
ହଁ, ପାଣି ଦେଇଦେଲୁ। ଏବେ ଗୋଟେ ଫୁଟିବା ପାଇଁ ଦେବା, ତାକୁ ଗୋଟେ ବଏଲ୍ କରିବା ପାଇଁ ଦେବା। ତାପରେ ଯେଉଁ ଆମେ ଚାଉଳ ରଖିଥିଲେ ନା ଭିଜେଇକି, ଏଇ ଚାଉଳଟା ତାପରେ ତାକୁ ଦେଇକି ଗୋଟେ ହ୍ୱିସିଲ୍ ଦେବା। ତାପରେ ଆମ ଦୋନେ ବିରିୟାନୀ ରେଡ଼ି। ଏବେ ରାଇତା ତା ପାଇଁ ଖାଲି ପ୍ରିପେୟାର କରିବାର ଅଛି ମୋତେ, ଜଲ୍ଦି ଜଲ୍ଦି ସେଟା ବି ହେଇଯିବ। ରାଇତା ପ୍ରିପେୟାର କରିଦେବା। ଏଇଟା ମୁଁ ନେଇଛି ନନ୍ଦିନୀ କର୍ଡ଼। ଏଠି ମୁଁ ପିଆଜ ଅଲରେଡ଼ି କାଟି ଦେଇଛି। ଯେହେତୁ ଏବେ ବହୁତ ଥଣ୍ଡା ଅଛି ତ ମୁଁ କାକୁଡ଼ି ତ ଖାଉନି। ଏବେ ଦହିଟାକୁ ଦେବା। ଟିକେ ପାଣି ମିଶାଇ ପାରେ, ବଟ୍ ଆମକୁ ଟିକେ ଥିକ୍ ଭଲ ଲାଗେ, ତ ଆମେ ସେ ପାଣି ମିଶାଇବିନି। ଆଣ୍ଡ ତାପରେ ଏଇଠି ଟିକେ ଦେବା ଲୁଣ। ନର୍ମାଲି ବେସିକ୍ ରାଇତା ଯେମିତି ଆମେ ଘରେ ବନାଉ, ମୁଁ ସେମିତି ବନାଏ।
ତାପରେ ଟିକେ ଦେବା ଜିରା ପାଉଡ଼ର, ବାସ୍ ଏତିକି। ଆପଣ ଯଦି ଚିନି ଦେବା ପାଇଁ ଚାହିଁବେ ତ ଦେବେ, ଆଉ ମୁଁ ଦିଏନି because ମୋ ହଜବେଣ୍ଡକୁ ମିଠା ଏତେ ପସନ୍ଦ ନୁହଁ, ତ ମୁଁ ଦିଏନି। ତ ବାସ୍ ମୋର ରାଇତା ରେଡ଼ି ହେଇଯାଇଛି ଏବେ। ଆଉ ଏବେ ଏଇଟା ଯେମିତି ମୋର ପାଣିଟା ବଏଲ୍ ହେଇଗଲାଣି, ତ ଏବେ ଆମେ ଯେଉଁ ଚାଉଳଟା ଆମେ ଭିଜେଇକି ରଖିଥିଲେ, ଏବେ ସେଇଟା ଆମେ ଏଥିରେ ଦେଇଦେବା। ଏବେ ଆମେ କୁକର୍ କରିଦେବା ତାକୁ 2 ହ୍ୱିସଲ୍ସ ପାଇଁ, ଆଣ୍ଡ ଦେନ୍ ଆମର ବିରିୟାନୀ ରେଡ଼ି। ଟିକେ କାଉଣ୍ଟରଟାକୁ ଏବେ କ୍ଲିନ୍ କରିଦେବା, ନହେଲେ ପୁଣି କାମ ପଛେ ରହିଯାଏ ସବୁ କିଛି। ଆଉ ଏଇଠି ମୁଁ ଦେଖେଇ ଦେଉଛି ଆପଣଙ୍କୁ ଏଠି ମୋର କ'ଣ ଅଛି। ଏଇଠି ଅଛି ମୋ ବେବିର ସବୁ ବଟଲ୍ସ ଗୁଡ଼ାକ ମୁଁ ଷ୍ଟେରିଲାଇଜ୍ କରି ରଖିଛି ଏଇଠି। ସ୍ମେଲ୍ ପୁରା ବିରିୟାନୀ, ଦୋନେ ବିରିୟାନି ସ୍ମେଲ୍, ଯେଟା ହୋଟେଲର ସେଇଟା ଘରେ। ମୋର ବିରିୟାନୀ ବି ବଢ଼ିଆ ସେ ହେଇଯାଇଛି, ଦେଖନ୍ତୁ ବଢ଼ିଆ ସେ ହେଇଯାଇଛି, ପନିର ବି ବଢ଼ିଆ ସେ ହେଇଛି। ଏବେ ଆପଣ ଚାହିଁଲେ ଟିକେ ଧନିଆ ପତ୍ର ଦେଇପାରିବେ। ମୋତେ ତ ଏବେ ଭୋକ ଲାଗିଲାଣି ବହୁତ ଜୋରସେ, ଏବେ ମୁଁ ଜଲ୍ଦି ସେ
ଭୋକ ମାରିଲେଣି ଯେ।
ମୁଁ ଜଲ୍ଦି ସେ ଖାଇଦିଏ, ଦେନ୍ ଆପଣମାନଙ୍କ ସହିତ କଥା ହେବା।
ସୋ ଏବେ ମୋର ବିରିୟାନୀ ରେଡ଼ି ହେଇଛି, ଭୋକ ସମ୍ଭାଳି ହେଉନି। ଆଣ୍ଡ ରାଇତା, ବେବି ଶୋଇଛି ଯେହେତୁ ଆମେ ଜଲ୍ଦି ସେ ବି ଫିନିଶ୍ କରିଦେବା, ଅଦରୱାଇଜ୍ କେହି ବି ଦୁଇ ଜଣ ଖାଇପାରିବେନି ଆରାମସେ। ତ ମୁଁ ମୋର ରାଇତା ଅଳ୍ପ ଖାଏ ମୁଁ, ତାଙ୍କ ପସନ୍ଦ। ଦେଖିବା କେମିତି ଟେଷ୍ଟ ହେଇଛି।
ହୁଁ।
କେମିତି ଲାଗିଲା?
ବଢ଼ିଆ।
ଭଲ ହେଇଛି ନା?
ହୁଁ। ଅଥେଣ୍ଟିକ୍ ଦୋନେ ବିରିୟାନି।
ନାଟି ଷ୍ଟାଇଲ୍।
ନାଟି ଷ୍ଟାଇଲ୍।
ଆପଣମାନେ ଯଦି ବାଙ୍ଗାଲୋର କେବେ ଆସୁଛନ୍ତି ନା, ତାହେଲେ ମେଘନା ବିରିୟାନୀ and Donne biryani is must try. ସେଟା ଆପଣଙ୍କୁ ଓଡ଼ିଶାରେ ମିଳିବନି, ସେଟା ବାଙ୍ଗାଲୋର ଫେମସ୍ କହିବାକୁ ଗଲେ। ମେଘନା ବିରିୟାନୀ ତ ଆହୁରି ଡିଲିସିୟସ୍ ଆଣ୍ଡ ଏଇଟା ବି କମ୍ ନୁହଁ। ତ ଏବେ ଲଞ୍ଚ ସରିଯାଇଛି, ସବୁ କାମ ସରିଗଲା। ଆଣ୍ଡ ଏଇ ଯେଉଁ ଦୁଷ୍ଟଟା ଅଛି ଏଇଟା, ଏଇ ଛୁଆଟା, ଇଏ ଉଠିଗଲା ଠିକ୍ ସମୟରେ। ଜଷ୍ଟ ମୋତେ ଖାଇବା ପାଇଁ ଦେଇଛି ସେ, ଆଣ୍ଡ ତାପରେ ସେ ଉଠିଗଲା। ତ କାମ ତ ସବୁ ସରିଯାଇଛି, ଏବେ ଟିକେ ତା ସହିତ ଖେଳିବା। ଭାବିଲି ଟିକେ ରେଷ୍ଟ କରିବି, ବଟ୍ ରେଷ୍ଟ ମିଳିବନି, ଏବେ ତା ସହିତ ଟିକେ ଖେଳିବାକୁ ପଡ଼ିବ। ତ ଆମେ ଏବେ ଟିକେ ତା ସହିତ ଖେଳିବୁ। ଆଉ ମୋ ହଜବେଣ୍ଡ ଯେହେତୁ ଛୁଟି, ତ ସିଏ ଆଜି ପୁରା ଟିକେ ଟାଇମ୍ ସ୍ପେଣ୍ଡ କରିବେ ତା ସହିତ ବେଶୀ। ତ ଏବେ ତା ସହିତ ଖେଳିବୁ। ଆଣ୍ଡ ବିରିୟାନୀ କେମିତି ଥିଲା?
ଏକଦମ ବଢ଼ିଆ।
ପୁରା ଟେଷ୍ଟି।
ଟେଷ୍ଟି। ହୁଁ।
ତ ବିରିୟାନୀ ତ ବହୁତ ଟେଷ୍ଟି ଥିଲା। ଏବେ କିଛି ମିଠା ଖାଇବା ପାଇଁ ଇଚ୍ଛା ହେଲାଣି, ତ ଏଇଟା ଆମେ ଏବେ ଖାଇବୁ ଆଣ୍ଡ ତାପରେ ତା ସହିତ ଟିକେ ଖେଳାଖେଳି କରିବୁ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଣ୍ଡ ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଛି, ଆପଣଙ୍କୁ ନେକ୍ସଟ କ'ଣ ଦେଖିବାର ଅଛି, କ'ଣ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯଦି, ମୋତେ କମେଣ୍ଟସରେ ନିଶ୍ଚିତ ଭାବରେ କୁହନ୍ତୁ। And yes, please subscribe and like, share my channel. ଏମିତି ଭଲ ପାଇବା ଦେଉଥାନ୍ତୁ। ମୁଁ ଆଗକୁ ବହୁତ ବିନ୍ଦିଟା ସାଇଡ଼୍ ଗଲା, ମୁଁ ଆଗକୁ ଆଉ ଭଲ ଭଲ କଣ୍ଟେଣ୍ଟ ଆପଣମାନଙ୍କୁ ଆଣିକି ଦେବି। So stay tune.